ଯାଜପୁର ଜିଲ୍ଲାର ରସୁଲପୁର ଓ ବରୀ ବ୍ଲକ ଅନ୍ତର୍ଗତ ସୁଜନପୁରଠାରେ ବରୀ ନିର୍ବାଚନ ମଣ୍ଡଳୀର ନାରୀ ନେତ୍ରୀ ଶ୍ରୀମତୀ ଆରତୀ ଦେଓଙ୍କ ତତ୍ତ୍ୱାବଧାନରେ 8 ଗୋଟି ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀଙ୍କୁ ନେଇ ଏକ ସାଂଗଠନିକ ସଭା ଉଦଯାପିତ ହୋଇଯାଇଛି। ତତ୍ସହିତ ନୂତନ କର୍ମୀକୁ ପୁଷ୍ପଗୁଚ୍ଛ ଦିଆଯାଇ ଜାତୀୟ କଂଗ୍ରେସରେ ସାମିଲ କରାଯାଇଛି। ସେପଟେ ପୂର୍ବତନ ଚେୟାରମ୍ୟାନ୍ ବାବୁଲି ନାୟକ, ପିସିସି ସଭ୍ୟ ସନ୍ତୋଷ ନନ୍ଦ, ସୁଦାମ ମହାନ୍ତି, ଜୀବନଜ୍ୟୋତି ବିଶ୍ୱାଳ, ପ୍ରସାଦ ଜେନା, ରବି ବିଶ୍ୱାଳଙ୍କ ନେତୃତ୍ୱରେ ଉକ୍ତ ସାଂଗଠନିକ ବୈଠକରେ ସମସ୍ତ କଂଗ୍ରେସ କର୍ମୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ ପ୍ରଦାନ କରାଯାଇ ଗାଁ ଗାଁ ସହିତ ୱାର୍ଡ ୱାର୍ଡ ବୁଲି ଜନସାଧାରଣଙ୍କୁ ଏକଜୁଟ କଂଗ୍ରେସରେ ସାମିଲ କରିବାକୁ ସଂକଳ୍ପବଦ୍ଧ ହୋଇ ବରୀରେ କଂଗ୍ରେସକୁ ସାରା ଓଡ଼ିଶାରେ ଏକ ନମ୍ବର କରିବାକୁ ସଂକଳ୍ପ ନିଆଯାଇଛି। ଶ୍ରୀମତୀ ଦେଓ ଉତ୍ତରରେ କହିଥିଲେ ଯେ ସାରା ଓଡ଼ିଶାରେ ଏବେ ଜନସାଧାରଣ କଂଗ୍ରେସ ମୁହାଁ ହେଉଛନ୍ତି। ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ଜନସାଧାରଣଙ୍କ ମନରେ ଅନେକ ପ୍ରଭାବ ଦେଖିବାକୁ ମିଳିଛି। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।